ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଧରିକିରି ଆସିଛି। ପିଲାମାନଙ୍କୁ କିମ୍ବା ବଡ଼ମାନଙ୍କୁ ଯଦି କଦଳୀ, କଞ୍ଚା କଦଳୀ ଯଦି ଖାଇବାକୁ ଇଚ୍ଛା ନଥିବ ହେଲେ ଏହିପରି କରନ୍ତୁ, ଭଲ ଲାଗିବ, ନିଶ୍ଚୟ ଖାଇପାରିବେ। ମୁଁ ଆଜି ନୂଆ ଉପାୟରେ କରିଛି। ତ କଦଳୀ ଆମେ ଘରକୁ ଆଣିଲେ ଚିପ୍ସ କିମ୍ବା ଭଜା ଏସବୁ କରିପାରୁଛୁ, କିନ୍ତୁ କେବେ ତରକାରୀ କରିନଥିଏ। କଦଳୀଟା ଯଦି ତରକାରୀରେ ପକାଇବେ ବେଲେ କଳା ବି ହେଲେ ହେଇଯାଉଛି। ସେଥିପାଇଁ ଅଧିକାଂଶ ଲୋକ ପସନ୍ଦ କରୁନାହାନ୍ତି କଦଳୀ ତରକାରୀ କରିବାକୁ। ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ମାଛ ତରକାରୀ ଯେମିତି କରୁଛନ୍ତି ସେମିତି କରିଛି। ସେମିତିକା ନନଭେଜ୍ ଟେଷ୍ଟ ଆସୁଛି। ନିଶ୍ଚୟ ଘରେ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲଟି ଯଦି ନୂଆ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ 2ଟା କଦଳୀ ନେଇଥିଲି। ସେଟାକୁ ମୁଁ କାଟିଦେଲି। ଆପଣମାନେ ଜାଣିଛନ୍ତି କଦଳୀ ଗୋଟା ସହିତ କାଟିବାର ନାହିଁ, ସେଥିପାଇଁ କଦଳୀଟା କେବେ ବି ହେଲେ ଗୋଟା କାଟିଏନି, ମଝିରେ ଦୁଇ ଫାଳ କରିଦେ, ତାପରେ ଏମିତି ଚାଞ୍ଚିବେ। ଦେଖନ୍ତୁ, ମୁଁ ଏ ଟାଇପ୍ ମୁଁ କାଟିଲି। ଆଉ ଗୋଟେ ଥର ମୁଁ କଦଳୀର ଫିସ୍ ମାଛର ମୁଁ ସେପ୍ ଦେଇଥିଲି। ଆପଣମାନେ ଯଦି ନିଶ୍ଚୟ ଯଦି ଦେଖିନଥିବେ, ନିଶ୍ଚୟ ସେ ମୋର ଚ୍ୟାନେଲଟିକୁ ଦେଖନ୍ତୁ, ସେ ରେସିପିଟା ନିଶ୍ଚୟ ଭଲ ଲାଗିବ। ଏଇଟା ବି ହେଲେ ସେଇ ନନଭେଜ୍ ଟେଷ୍ଟ ଏକା ଆସୁଛି। ଦେଖନ୍ତୁ, ମୁଁ ନେଇଥିଲି ବେସନ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା। ଚାଟ୍ ମସଲା ନଥିବ ବୋଲେ ଆମଚୁର ପାଉଡ଼ର ବି ନେଇପାରିବେ, ଆଉ କୋରିଆଣ୍ଡର ପାଉଡ଼ର, ଗରମ ମସଲା ଆଉ ମରିଚ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ। ଏଯାକ ସବୁ ପାଣି ନ ପକେଇକିରି ଆମେ ଏଇଟାକୁ ଭଲ ଭାବରେ ମିଶେଇଦା। କଦଳୀଟାକୁ ମୁଁ ହଳଦୀ ପାଣି ଟିକେ ହଳଦୀ ପକେଇକିରି ପାଣିରେ ବୁଡ଼େଇ ରଖିଦେଇଥିଲି। ତାପରେ ଆମେ ସେ କଦଳୀ ଯାକକୁ ସେ ବେସନ ତ ତାଙ୍କ ମସଲାଟାରେ କଡ଼ କରିଦା, ଭଲ ଭାବରେ ସେଇଟାକୁ ମିଶେଇଦା। ଦେଖନ୍ତୁ, ଏଇ ପ୍ରକାର କରିଏ। ତାପରେ ତାୱାରେ ଅଳ୍ପ ତେଲ ନେଇକିରି ସେଇଟାକୁ ଆପଣମାନେ ଛାଣି ପାରିବେ କିମ୍ବା ଟିକେ ଫ୍ରାଏ କରିପାରିବେ। ଆମର 50% ଯେମିତି କଦଳୀଟା ସିଝି ଯାଇଥିବ ସେହିପରି କରିବେ। ଆପଣମାନେ ଏମିତି ଭାଜିକିରି ବି ଖାଇଲେ ହେଲେ ସେଇଟା ଟେଷ୍ଟ ଆସିବ। ପଖାଳ ସହିତ ଯଦି ଏମିତି ଭାଜିକିରି ଯଦି ଖାଇବେ ଭଲ ଲାଗିବ। ଦେଖନ୍ତୁ, ମୋର ଗୋଟେ ପଟେ ବ୍ରାଉନ୍ ହେଲା ପରେ ମୁଁ ଆଉ ଗୋଟେ ପଟେ ସେଇଟାକୁ ଓଲଟି ଦେଲି। ଆଉ ସିମ୍ଟା ଯେମିତି ସ୍ଲୋ ଦେଇଥିଏ। ତାପରେ ଆଉଥରେ ଗୋଟେ କରେଇରେ ଅଳ୍ପ ତେଲ ନେଇକିରି ଫୁଟଣ ପକାଇବା, ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା 2ଟା ମୁଁ ନେଇଥିଲି। ତାପରେ ମୁଁ ପିଆଜ ପକାଇଲି। ଆପଣମାନେ ପିଆଜ ରସୁଣ ଯଦି ନ ଖାଉଥିବେ ସେଇଟା ସ୍କିପ୍ କରିପାରିବେ। ତାପରେ ଅଦା ରସୁଣ ବି ଛେଚା ପକେଇ ସେଇଟାକୁ ପେଷ୍ଟ ପକେଇଲି। ପେଷ୍ଟ ପକେଇଲେ ହେବ, ମୁଁ ଟିକିଏ ଛେଚିକିରି ପକେଇ ଦେଇଥିଲି। ତାପରେ ମୁଁ ଗୋଟେ ବୋଲରେ ଅଳ୍ପ ଦହି ନେଲି। ସେଥିରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଧନିଆ ପାଉଡ଼ର ଟିକେ ପକେଇକିରି ସେଇଟାକୁ ଭଲ ଭାବରେ ମିଶାଇଦେଲି। ତାପରେ ଆମେ ତ ସେ ଭାଜିଛନ୍ତି, ସେଥିରେ ଆମେ ଏ ପେଷ୍ଟଟାକୁ ପକେଇଦେବା, ଏ ମସଲାଟାକୁ, ସେଟାକୁ ଭଲ ଭାବରେ କଷିବା। ତାପରେ ଲୁଣ ଦେଇକିରି, ଆମେ କଦଳୀରେ ଲୁଣ ପକେଇଥିଲେ, ଏ ଝୋଳକୁ ଦେଖିକିରି ଅଳ୍ପ ଟିକେ ଲୁଣ ପକେଇବା। ସେଇଟା ଫୁଟିଲା ପରେ ସେ କଦଳୀ ଯାକୁ ପକେଇଦେବା। ସେଟାକୁ 5ରୁ 10 ମିନିଟ୍ ଫୁଟିବାକୁ ଦେବା। ସ୍ଲୋ ଜାଳ ଦେଇକିରି ଫୁଟିବାକୁ ଦେବା। ହେଇଗଲା ମୋର କଞ୍ଚା କଦଳୀର ତରକାରୀ। ଆପଣମାନେ ଏଥିରେ ଆଳୁ ବି ଭାଜିକିରି ପକାଇଲେ ହେବ। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।